କ'ଣ ଖାଉଛ ମାମା ବାପା?
ଆଇସ୍କ୍ରିମ୍।
ପାପାଙ୍କୁ ଦିଅ ଗୋଟେ ନେଇକି। ଆରେ, ସବୁ ସେମ୍ ଅଛି ଧନ। ଯାଉ।
ନିଅ।
ନା, ମୁଁ ଖାଇବିନି, ପାପାଙ୍କୁ ଦିଅ। କେନେ ଖାଇବେନି? ହେଇଗो, ତମେ ଖାଅ ଗୋଟେ। ତ ଫ୍ରେଣ୍ଡସ୍, ଆମର ଏଠି ଚାଲିଛି ସମସ୍ତେ ଆଇସ୍କ୍ରିମ୍ ଖିଆ ପାର୍ଟି। ଟେଷ୍ଟ ଅଛି ବାବା? ଭଲ ଲାଗୁଛି ଆଇସ୍କ୍ରିମ୍ଟା? ଏଇ ଯେଉଁ ଉପରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଯାକ ପଡ଼ିଛି।
ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ସେ 35 ଦିନ ଆଇସିୟୁରେ ରହିଥିଲେ। ସୁସ୍ଥ ହେବା ପରେ ବରୁଣଙ୍କୁ ପୁନେର ଆର୍ଟିଫିସିଆଲ ଲିମ୍ବ ସେଣ୍ଟର
ବାପା, ଜଲ୍ଦି ଖାଅ, ମେଲ୍ଟ ହେଇଯିବ।
କରାଯାଇଥିଲା। ସେଠାରେ ତାଙ୍କର ଶରୀରରେ ବାୟୋନିକ୍ସ ଏବଂ କସ୍ମେଟିକ୍
ସୋ ଫ୍ରେଣ୍ଡସ୍, ପିଲାମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ତ ଆରମ୍ଭ ହୋଇଯାଇଛି। ପିଲାଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ଆରମ୍ଭ ହୋଇଛି। ଇଆଡ଼େ ମୋ ଦେହଟା ଟିକେ ଭଲ ନାହିଁ, ତ ଆପଣମାନେ ବୁଝୁଥିବେ, ଲେଡ଼ିଜ୍ ପ୍ରୋବ୍ଲେମ୍। ତ 2 ଦିନ ହେବ ଗୋଡ଼ ହାତ ଏତେ ବିନ୍ଧୁଛି, ମାନେ ପୁରା ପେଟ ବଥାକୁ ଇଏ ବଥା ପୁରା, ମାନେ ଆଉ ଦେହଟା ବି ଭଲ ଲାଗୁନି। ତ ସେଥିପାଇଁ ଭିଡ଼ିଓ ବି କରି ହେଉନି ଫ୍ରେଣ୍ଡସ୍। ଆଉ ରହିଲା ପିଲାମାନଙ୍କର ଟିକେ ତାଙ୍କର ପାଠପଢ଼ା ବି ଟିକେ ହେଉଛି ଦେଖିବା ପାଇଁ ପଡ଼ୁଛି, କାହିଁକିନା ତାଙ୍କୁ ନ ଦେଖିଲେ ବି ନହେବ ନା। ତ ଦେବ ବାପା ସେଠି ବସିଗଲେଣି ଟ୍ୟୁସନ୍ରେ, ତ ମାମା ଏପଟରେ ହେଉଛି ପଢ଼ୁଛନ୍ତି। ଏବେ ଆସିଯିବେ, 6ଟା 10 ହେଇଗଲାଣି, ଟ୍ୟୁସନ୍ ଦିଦି ଆସିଯିବେ। ତ ପିଲାମାନେ ଏବେ ତ ପଢ଼ିବେ। ଆଉ ଇଏ ଯାଇଛନ୍ତି ବି ସିଫ୍ଟ, ରାତି 10ଟା ବେଳେ ଆସିବେ। ତ ଏତେ ପର୍ଯ୍ୟନ୍ତ ରୋଷେଇ କିଛି ଆରମ୍ଭ କରିନି, ଦେଖିବା ଆଉ ଟିକେ ଯାଉ, ତେଣୁ ଭଲ ଲାଗିଲେ ଯାଇ ରୋଷେଇ କରିବି କି ଯାହା କରିବି। ତ ଚାଲନ୍ତୁ, ପିଲାମାନେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ମାମା ସେଠି, ତ ବାପା ଏଇ, ତ ଦୁଇ ଜଣ ପୁରା ପାଠ ପଢ଼ିବାରେ ବ୍ୟସ୍ତ। ବାପା, ତମର କାଲି କ'ଣ ଅଛି? ହିନ୍ଦୀ 2। ତ କାଲି ବାପାର ହିନ୍ଦୀ ଅଛି। ମାମାର ଆରମ୍ଭ ହେଇନି। ମାମାର କେବେ ଆରମ୍ଭ ହେବ? 15 ତାରିଖ ନା 17କୁ? ମାମାର 17 ତାରିଖରୁ ଆରମ୍ଭ। ଏଇ ବେଡ଼ସିଟ୍ଟି ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଦୁଇଟା ଥିଲା, ଦୁଇଟାକୁ କେତେ ନେଇଥିଲା? 300 ଟଙ୍କା ନା କେତେ ନେଇଥିଲା, 300 କି 350 ଟଙ୍କା। ଏ ବେଡ଼ସିଟ୍ଟା ମାନେ ଠକେଇ ଦେଲେ। କପଡ଼ାଟା ଏତେ ଭଲ ପଡ଼ିଲାଣି, ପୁରା ଦୁହିଁ ଯାଉଛି କପଡ଼ା, ମାନେ ପୁରା ଦୁହିଁ ଯାଉଛି। କାଢ଼ ଗଲା ସେ ପୋକଟା। ତା ବାବା, ବାହାର କରିଦିଅ, ବାହାର କରିଦିଅ, କରିଦିଅ ବାହାର। ବାହାର କରିଦିଅ ବାବା।
ପାଠଟା ପଢୁଛୁ।
ହଉ, ପାଠ ପଢ଼। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଲଞ୍ଚରେ ଆମର ଇଏ ରହିଲା ଗାଙ୍ଗ ତୁଡ଼ା, ମାନେ ତୁଡ଼ିର ଯେଉଁ ବଡ଼ ବଡ଼ ତୁଡ଼ି, ସେଟା ହେଉଛି ଆଜି ଆମ୍ବୁଲ ପଡ଼ିକି ତାକୁ ତରକାରୀ ହେଇଛି। ଇଏ ରହିଲା ଆମ୍ବୁଲ। ତାପରେ ଏଟା ରହିଲା ଆଜି ଚିଙ୍ଗୁଡ଼ି ମାଛର ତରକାରୀ। ଆଜି ତ ପୁରା ଭାତ ପୁରା ଉଡ଼ିବ ଆଉ ପୁରା ମାନେ ଖଟା ତରକାରୀ ଦେଇକି ଆଜି ଉଡ଼ିବ ମାନେ।